ହ୍ୟାଲୋ ସାଙ୍ଗମାନେ, ମୁଁ କାହ୍ନା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। Good morning. ଶୋଇଥିଲେ, ଏବେ ହରି ଆମର ଉଠିଗଲୁ। ଆଜି ବହୁତ ଜଲ୍ଦି ଉଠି ଯାଇଛୁ। ତ ଚାଲନ୍ତୁ ଦେଖିବା ଆଜି ଦିନରେ ସବୁ କ'ଣ ହେଉଛି। ଜୟ ଜଗନ୍ନାଥ। ଶୋଇକି ଉଠି ଟିକେ ଫ୍ରେଶ୍ ହେଇଗଲି, ତଥାପି ନିଦ ଭାଙ୍ଗୁନି, ଆହୁରି ବି ନିଦ ଲାଗୁଛି। ଆଉ କେତେ ଦିନ ଟୋଟାଲ୍ ମୁଁ ଚା ଛାଡ଼ି ଦେଇଛି, ଆଉ କାହିଁକିନା ଚାଟା ଦେହ ପାଇଁ ଭଲ ନୁହଁ ବୋଲି ସମସ୍ତେ କହିଲେ, ଚା ଛାଡ଼ି ଦେଇଥିଲି। ଆଜି ଟିକେ ଭଲ ଲାଗିଲାନି, ଜଷ୍ଟ ଟିକେ ଆଣିଛି, ଟ୍ରାଏ କରିବି। ଭଲ ଲାଗୁନି, ବଡ଼ିଟା ଟିକେ ଭଲ ଲାଗୁନି, କାହିଁକିନା ଚାଟା ପିଇଦେଲେ ଆକ୍ଚୁଆଲି ବଡ଼ିଟା ଭଲ ଲାଗେ, କିନ୍ତୁ ଦେହ ପାଇଁ ପୁରା ଖରାପ। ଏଇଟା ଚାଟା ଏକ ନମ୍ବର ହେଇଗଲା, ଭୋକ ମରେଇଦେବ। ଯେଉଁମାନେ ବୁଢ଼ା ବୁଢ଼ୀ, ସେମାନଙ୍କର କ'ଣ, ସେମାନଙ୍କର ଖାଇବାର ଇଚ୍ଛା ନଥାଏ ବୋଲି ସେମାନେ ଟିକେ ଚା ଫା ପିଇ ଦିଅନ୍ତି, ଟିକେ ଡେରିରେ ଖାଆନ୍ତି। ତ ସେଥିପାଇଁ ଚା ଗୋଟେ ତାଙ୍କର ଗୋଟେ ଇଏ ହେଇଯାଇଥାଏ, ଫ୍ୟାସନ୍ ହେଇଯାଇଥାଏ। ସେଇଭଳିଆ ମୋର ବି ସେମିତି ପୁରା ଅଭ୍ୟାସ ହେଇଯାଇଥିଲା। ଯେତେବେଳେ +2ରେ ଥିଲି, ମୁଁ ଯେତେବେଳେ ଟ୍ୟୁସନ୍ ଫ୍ୟୁସନ୍ ଯାଏ ଆଗରୁ, କିଛି କହିବାକୁ ପଡ଼ିବନି, ଜେଜେଙ୍କର ମୋର ମିଶିଯିବୁ, ନିଜେ ନିଜେ କରିଦିଏ। ମୁଁ ଗୋଟେ ତାଟିଆରେ ଅଧ ତାଟିଆ ପାଖାପାଖି ଗୋଟେ ଚା କରିଦେବି, ରୁଟି ଦୁଇଟା ତିନିଟା ଥିବ, ଖାଇଦେଇକି ପଳେଇବି। ଅଭ୍ୟାସ ହେଇଗଲା, ଭୋକ ମରିଗଲା, ସେଥିପାଇଁ ଚା ଫା ପୁରା ଛାଡ଼ିଦେଲି। କେଉଁ 15 ଦିନ ମାସକୁ ଥରେ ଟିକେ ଟିକେ ନେଉଛି, ବାସ୍ ଏତିକି। ଚା ବେଶୀ ଛୋଟ ପିଲାମାନେ ବେଶୀ ଚା ପିଅନ୍ତିନି, ତ ଚା ନ ପିଇବାଟା ହିଁ ଠିକ୍, କାହିଁକିନା ଦେହଟା ଭୋକ ହିଁ ମାରିଦେବ। ଚାଲ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଜି ପୋଖରୀରେ ମଟର ପଡ଼ିବ, ତାପରେ ମାଛ ଯେତିକି ଅଛନ୍ତି 2-3 କୁଇଣ୍ଟାଲ ଆଜି ଧରା ହେବ 2-3 ଦିନ ଭିତରେ, ତ ଧରିକି ପୋଖରୀ ସଫା ହେବ। ହଁ, ତ ହରିଆର ମୋର ଯାଉଛି ମଟର ପାଇଁ। ହରିଆ ଚୁପ ଚୁପ କରି ଗପୁଛି ଗୋଟେ, ପୁରା ଲାଜି ଯାଉଛି ଧୀରେ ଧୀରେ ଗପିକି। ଚାଲ ମଟର ଆଣିବା। ମଟର ନଦା ହେଇଯାଇଛି। ଏଇଟା ତ ଫୁଟବଲ, ହରିଆର ମୋର ନେଇକି ଯାଉଛୁ, ମଟର ପଡ଼ିବ ଏଇଟା। ଚାଲ, ଫାଇନାଲି ମଟର ପଡ଼ିଗଲା। ଆଉ ଏବେ ଟିକେ ଆସି ରେଷ୍ଟ ନେଉଛୁ। ପ୍ରାୟ ଅଧଘଣ୍ଟା ଖଣ୍ଡେ ଲାଗିଲା ମଟରଟା ଆଣି ଲଗେଇବା ପାଇଁ, ଭାରି ପରିଶ୍ରମ ହେଲା। ହରିଆ ପୁରା ପରିଶ୍ରମ କରିଛି। ହରିଆ, କେତେ କଷ୍ଟ ଲାଗିଲା ମଟର ପକେଇବାକୁ?
ବହୁତ କଷ୍ଟ।
ହରିଆ ହରି, କାହିଁକିନା ମୁଁ ଜାଣିନି ତ ଲଗେଇବା ଲାଗି, ହରିଆ ଲଗାଉଥିଲା। ଏ ପୁରା ଠେଲି ପେଲି ପୁରେଇ ଦେଲା ତା ଭିତରେ। ହେଉଛି ତା ଯୋଉ କ'ଣଟା କି ପାଇପ୍ ଏଇଟା, ଲେବୁଲ ପାଇପ୍ଟା ପୁରା ତା ଭିତରେ ପୁରେଇ ଦେଲା ସାଇଜ୍ କରି, ଟ୍ୟୁବ୍ ବାନ୍ଧି ପୁରା ଟାଇଟ୍ କରି। ମଟର ଏବେ ଚାଲିଛି। ଆଉ ଟିକେ ପରେ ଯାଏଁ ସେପଟୁ ରେଷ୍ଟ ନେଇକି ଦେଖେଇବି ମଟର କେମିତିଆ। ଫାଇନାଲି କାମ ସରିଲା ପରେ ବହୁତ ଜୋର ଭୋକ ହେଲା। ଟାଇମ୍ ଆସିଗଲାଣି 11:17। ଆଜି ହେଉଛି ପଖାଳକୁ ମାଛଭଜା, ପୁରା ବିନ୍ଦାସରେ ଖାଇବି, ପେଟ ଫୁଲ୍ କରିଦେବା। ବୋଉ ଏବେ ଆଣୁଛି ବାଢ଼ିକି, ବାଢ଼ିକି ଆଣୁ, ଖାଇବା। ଆସିଗଲା ପଖାଳ ଭାତ ମାଛ ଭଜା, ଖାଇଦେବା ଟିକେ। ଭୋକ ଜୋରସୋର ହେଲାଣି, ସକାଳୁ ଖିଆପିଆ ହେଇନି କିଛି, ଖାଇଦେବା। ଓ ପଖାଳ ଭାତ ମାଛ ଭଜା, ପୁରା ପେଟ ଫୁଲ୍। ଯିବା ସେଇଠି ହରିଆ ବସିଛି, ସେଇଠି ବସିବା। ଏଇ ଯେଉଁ ମାଛ ଫାଛ ବିକା ହେବାର ଅଛି, ପୋଖରୀ ଶୁଖିଆ ଚାଲିଛି। ଏଇଟା ହେଉଛି ପୋଖରୀ, ପୋଖରୀ ଶୁଖିଆ ଚାଲିଛି। ଡିସ୍କସନ୍ ହେବ ମାଛ କେମିତି କ'ଣ କେତେ ରେଟ୍ରେ ଯିବ। ଚାଲନ୍ତୁ ଯିବା ଦେଖିବା। ଏଇଟା ହେଲା ପୋଖରୀ, ଦେଖିଥିବେ ଗୋଟେ ପୂର୍ବ ବ୍ଲଗ୍ରେ ପୋଖରୀ ଭିତରେ ହେଇଥିଲା। ଏଇଠି ମଟର ପଡ଼ିଛି, ଏଇଟା ହେଲା ମଟର। ଏଇଟା ଫୁଟବଲ ଯାଇଛି ତଳକୁ, ପୋଖରୀ ଯାଇଛି, ପାଣି ଯାଇଛି ସେଇଟା। ଆଉ ସକାଳେ ଯାହା ପଖାଳ ଖାଇଥିଲି, ଆଉ କିଛି ଖାଇନଥିଲି। ଗାଧୋଇ ପାଧେଇ ଶୋଇ ପଡ଼ିଥିଲି, କାହିଁକିନା ଯେଉଁ ଗରମ ହେଉଛି ଭଲ ଲାଗୁନି, ନିଦ ଲାଗୁଥିଲା, ଶୋଇ ପଡ଼ିଥିଲି। ଏବେ ଯାଉଛି ଭାତ ଖାଇବି, ଭାତ ମାଛ ତରକାରୀ ବୋଉ ବାଢ଼ୁଛି। 4ଟା ଅବେଳା ହେଇଗଲାଣି, ଶୋଇକି ଉଠିଲା ବେଳକୁ 4ଟା ହେଇଗଲାଣି। ଚାଲନ୍ତୁ ଯିବା, ଭାତ ମାଛ ତରକାରୀ ମୁଁ ଯାଉଛି ଖାଇବି, ଚାଲନ୍ତୁ ଦେଖିବି। ଭାତ ଖାଇବା ସରିଲା ତ ସେଠି ପେଟ ପୁରିଲାନି, ଦୋକାନ ପାଖରେ ଥିଲା ନା, ପଳେଇଲି ମୁଗ ଆଣିଲି ଭାରି, ସେ ମୁଗ ଖାଇଦେଇଛୁ। ରାତିରେ ଗୋଟେ ମାଗଣା ଖାଇବା ପିଇବା ଅଛି। ଗରମରେ ଇଚ୍ଛା ହଉନି, ଦେଖିବା ସବୁ ସମସ୍ତେ ହରିଆ ଫରିଆ ସବୁ ଯିବେ, ଯିବା ଖାଇଦେଇ ଟିକେ ଆସିବା। ଆମ ଗାଁ ସେପଟେ ଜଷ୍ଟ 20ଟା ଖଣ୍ଡେ ଘର ଛାଡ଼ି। ବସ ଗରମ ହେଉଛି, ଘରେ ରହିହେଉନି, ସେଥିପାଇଁ ବାହାରକୁ ଟିକେ ପଳେଇ ଆସୁଛି, ଆଉ ଟିକେ ବୁଲାବୁଲି କରିବା। ଏବେ ଗୋଟେ ଖାଇବା ପିଇବା ଅଛି, ଚାଲ ଯିବୁ ଖାଇବୁ। ସମସ୍ତେ ଆସିଛନ୍ତି, ରାକା ଭାଇ, ପିଣ୍ଟୁ ଭାଇ, ରୀତି ଫିତି ସମସ୍ତେ ଆସିବେ। ଏବେ ସବୁ ଆମେ ଯିବୁ ଖାଇବାକୁ, ଦେଖିବା କେମିତି କ'ଣ ସେ ଡିଜାଇନ୍ ସଜିଆ ହେଇଛି, ଯିବା ଦେଖିବା ଭିଡ଼ିଓରେ। ଚାଲନ୍ତୁ ଯିବା ଖାଇବା।
ଏଠି ଆମେ ସବୁ ଚାଲିଲୁ ଖାଇବାକୁ। ହରିଆ ଅନ୍ଧାରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ଦେଖାଯାଉନି। ହରିଆ, ରାକାଇ, ରିତେଇ, ପିଣ୍ଟୁ ଭାଇ।
ସେ ଦେଖାଯାଉଛି, ବନ୍ଦ କର।
ଏଠି ପିଣ୍ଟୁ ଭାଇ, ରିତେଇ, ହଁ, ଚାଲିଲୁ ସବୁ କଲ୍ ମାରିବାକୁ। ଏଠି ହରିଆ, ସିଏ ତା ରିତେଇ ଭାଇ, ଏଇଠି ଗୋଟେ ଛୋଟଟା, ସିଏ ଆଗରେ ଦୌଡ଼ୁଛି।
ମୋ
ତା ଭଣ
ଭାଇ।
ସେ ଅନ୍ଧାରରେ ଦୌଡ଼ୁଛି, ଦେଖାଯାଉନି। ଚାଲ ଯିବା କଲ୍ ମାରିବା। ଚାଲିଛନ୍ତି ସମସ୍ତେ ଆଗେ ଆଗେ ସେନାବାହିନୀ ମାନେ। ରୀତି ଏକା ଆଗେ ରହିଗଲା, ଆଉ ଦେଖାଯାଉନି କିଛି। ଲାଇଟ୍ ଫାଇଟ୍ ଲାଗିଛି।
ଦେଖାନା, ଖାଇବା ଦେଖାନା, ଦି ଚାରି ଜଣ ଖାଇବା।
ଚାଲ ଚାଲ, ମାଡ଼ି ଚାଲ। ଏଠି ହରିଆ ଚଲେଇଛି ଖାଇବା। ଖାଇବା ପାଇଁ ପୁରା ରେଡ଼ି। ଖାଇଦବା, ପଛରେ କଥା। ଲୋକ ସବୁ ଖାଉଛନ୍ତି। ଖାଇବା ପିଇବା ଓଭର। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ରହୁଛି, ଟାଟା, ବାଏ, ଗୁଡ଼୍ ନାଇଟ୍।